ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଆରମ୍ଭ କରୁଛି। ଆଜି କାଲିଠୁ ମୁଁ କଟକ ଯାଇଥିଲି ଯେଉଁ କାମରେ, ଆଜି ଦିନ ଯାକ ବୁଲି ବୁଲି ଟିକେ ଗୋଟେ ଭିଡ଼ିଓ କରିପାରିଲିନି, ଟିକେ କାମରେ ବ୍ୟସ୍ତ ରହିଗଲି। ସେଥିପାଇଁ କଟକରେ ଗୋଟାଏ ଭିଡ଼ିଓ କରିପାରିଲିନି। ଆଜି ଏବେ ସମୟ ହେଲା 5:51, ମୁଁ ଘରକୁ ଫେରୁଛି। ମୁଁ ଏବେ ଅଛି ଆମର ମହାନଦୀ ବ୍ରିଜ୍, ଧବଳେଶ୍ୱର ବ୍ରିଜ୍ରେ। ତ ମହାନଦୀରେ ନୂଆ ପାଣି ପଡ଼ିଯାଇଛି, ଏ ବର୍ଷ ନୂଆ ପାଣି, ବଦଳ ପାଣି ପଡ଼ିଯାଇଛି। ଆଉ କଟକରୁ ଘରକୁ ଯିବାର ମୋର 16-17 ଦିନ ହେଇଯିବ ବୋଧେ, 17 ଦିନ ଖଣ୍ଡେ ହେବ। ଦୋକାନ ବି ମୋର ବନ୍ଦ ଅଛି। ତ ମୁଁ ଆଜି ଯାଇଥିଲି ଯେହେତୁ, ସେଥିପାଇଁ ଟିକେ ଫଳ ବି କିଣିକି ନେଇ ଆସିଛି। ଟିକେ ଘରେ ଗଲେ ଫ୍ରୁଟ୍ ସାଲାଡ଼ କରିକି ଖାଇବା। ବହୁତ ଦିନ ହେଲା ଯାହା ଘରକୁ ବି ଫଳ ନେଇଥିଲି ସବୁ ସରିଯାଇଥିଲା, ତ ମୁଁ କଟକ ଆସିପାରୁନି, ଦୋକାନ ବି ମୋର ବନ୍ଦ ଅଛି, ସେଥିପାଇଁ ଘରେ ଫଳ କିଛି ନଥିଲା। ଯାହା ଅଳ୍ପ ବହୁତ ଫଳ ନେଇକି ଗଲି, ଘରେ ଟିକେ ଫ୍ରୁଟ୍ ସାଲାଡ଼ କରି ଖାଇବା। ଆଉ ତାପରେ ଦେଖିବା ଆଗକୁ ଆଉ କ'ଣ ହେଉଛି, ଆପଣ ଭିଡ଼ିଓରେ ବନେଇ। ବୋଉ ଆଜି ଘରେ ବନେଇଛି ଛୁଇଁ ଆଳୁ ଭଜା। ଆଉ ବୋଉ, ଏଇଟା କ'ଣ କୋଳଥ ଡାଲି? କୋଳଥ ଡାଲି, କୋଳଥ ଡାଲି ଭଜା ଭାତ ଖାଇବା। ଆଉ
ବରା, ପିଆଜି, ଆଳୁ
ସବୁ ଦଳା ହବ, ଟମାଟୋ ଦଳା ହବ, ଟମାଟୋ ଟିକେ ରସୁଣ ପକେଇକି ଦଳିବ ଆଉ ବଢ଼ିଆ ଲାଗିବ। ତ ଏବେ ଆମର ଖାଇବା ଆସିଯାଇଛି, ଭାତ ଆଉ ଡାଲି, ଟମାଟୋ ଚକଟା ହେଇଛି, ଆଉ ଇଏ ଆଳୁ ଚକଟା ହେଇଛି, ଆଳୁ ପିଆଜ, ତା ଦେହରେ ବରା ବି ପଡ଼ିଛି। ଆଉ ବାକି ରହିଲା ଛୁଇଁ ଭଜା। ବୋଉ ଆଣୁଛନ୍ତି ଛୁଇଁ ଭଜା। ଛୁଇଁ ଭଜା ଆସିଗଲା। ଆଉ ଆଇ ଆମ ଘରକୁ ବୁଲିବାକୁ ଆସିଛନ୍ତି, ସେଥିପାଇଁ ଆଇ ବି ବସିଛନ୍ତି ଖାଇବା ପାଇଁ। ମାମୁନି ବି ବସିଛି ଏଇଠି ଖାଇବ। ବୋଉ, ଆଇ, ମାମୁନି, ମୁଁ ବସିକି ଖାଇବୁ ଏବେ।
ପଡୁଛି ମୁହଁରେ ପାଣି।
ଆମେ ଏବେ ସାଇ, ମାମୁନି, ମୁଁ, ଆଇ ଆଉ ବୋଉ ଖାଇବା ପାଇଁ ବସିଛୁ। ବୋ ଲେମ୍ବୁ ଟିକେ ଆଣେ, ଲେମ୍ବୁ। ଗରମ ଭାତକୁ ଗରମ କୋଳଥ ଡାଲି, ତା ସାଥିରେ ଆଳୁ ଚକଟା, ଛୁଇଁ ଆଳୁ ଭଜା, ଟମାଟୋ ଦଳା ହେଇଛି। ଆଉ ଲୁଣ, ଲୁଣ।
ଲୁଣ ଆଣେ। ନାଇଁ।
ସେଇ ଆଉ ଟିକେ ଆଗକୁ ବସ।
ହଁ, ଅଛି ଅଛି।
ହୁଁ, ଲେମ୍ବୁ। ହଁ। ଖାଇବା କେମିତି ହେଇଛି?
ଲାଇକ୍।
ଏପଟେ ବସ।
ଟିକେ ମାଛ
ରାଗ ହେଇଛି, ଦେଖୁନ, ରାଗ ହେଇଛି।